ଭୋଟ ଦେଲେ ଜନତାଙ୍କ କଥା ବୁଝିବେ, ଭୋଟ ନଦେଲେ ଜନତାଙ୍କ କଥା ଶୁଣିବେନି। କହୁ କହୁ କହିଦେଲେ ନା ପାଟିରୁ ଖସିଗଲା?
ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ
ପରୋକ୍ଷରେ ଭୋଟରଙ୍କୁ ଧମକ ଦେଉଛନ୍ତି କି ପ୍ରମିଳା ମଲ୍ଲିକ? ଯାଜପୁର ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ସମୟରେ ପ୍ରମିଳା ଯାହା କହିଲେ, ଲୋକେ ସହଜରେ ତାକୁ ହଜମ କରିପାରୁନାହାନ୍ତି। ପ୍ରମିଳାଙ୍କ ବାମ ଏବଂ ଡାହାଣ ପଟେ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ତଳେ ସାଧାରଣ ଜନତା ରୁଣ୍ଡ ହୋଇଛନ୍ତି। ସିଧା ସିଧା ସେ କହୁଛନ୍ତି, ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଭତ୍ତା ଏବଂ ଆବାସ କଥା କହିବେ, ଭୋଟ ନଦେଲେ କିଛି କହିବେ ନାହିଁ। ଥରେ ପ୍ରମିଳା କହିଥିବା କଥାକୁ ଶୁଣି ନିଅନ୍ତୁ।
ଗଣେଶ ଲୋସାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବେ। ଆପଣ ଗଣେଶ ଲୋସାଙ୍କୁ ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେଇଛି, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଜଣେ ଜନପ୍ରତିନିଧି ଏଭଳି କହିବା କେତେ ଦୂର ଠିକ୍? ପ୍ରମିଳାଙ୍କ କହିବାର ଅର୍ଥ ବିଜେଡି ପ୍ରାର୍ଥୀଙ୍କୁ ଯିଏ ଭୋଟ ନଦେବେ ସେମାନଙ୍କ କଥା ସେ ବୁଝିବେ ନାହିଁ। ଜଣେ ଜନପ୍ରତିନିଧି ସମସ୍ତଙ୍କର। ପ୍ରମିଳା ଏ କଥା କହି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବୋଲି ଲୋକେ ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।